ବାଇଗଣଟା ପୋଡ଼ୁଥିଲି, ପପିଆଟା ସିଝା ହେଇଛି, ଛୁଙ୍କା ହେଇନି। ସେ ତାଙ୍କର କହିଲେ ଅଣ୍ଡା ଖାଇବେ, ଅଣ୍ଡା ତାଙ୍କ ପାଇଁ କାଢ଼ିକି ରଖିଛି। ରାତିରେ ସରିଗଲା ପୁଣି ଏଥିରେ ଗ୍ୟାସ୍।
ମୋର ଫେଭରାଇଟ୍ ପପୟା। ହସୁଛ? ପପୟାଟା ହେଲା ନିର୍ଲୁଆ ଜିନିଷ। ଏଇଟା ହେଲା।
ମାର ପପେୟା ପସନ୍ଦ ତ, ସେଥିପାଇଁ ମା କା 1.5 କିଲୋ ପପେୟା ନେଇକି ଆସିଛନ୍ତି।
ହସ ଲାଗୁଛି ନା?
ଆଉ ଆଣିଲା ପାଖରୁ ହସୁଛେ। ଏମିତି ଭାଜିଛି, ଏମିତି କିନ୍ତୁ ବେସନ ଦେଇକି ଭାଜି ନଥିଲି। ମୁଁ କହିଲି ଟିକେ ଆଜି ବେସନ ଦେଇକି ଭାଜିଦେବି ଆଉ ଟିକେ ଅଲଗା ଅଲଗା ଟାଇପ୍ର ଟେଷ୍ଟ ଲାଗିବ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ 7:30 ହେଇଛି। ମୁଁ ଏବେ ହେଉଛି ଛାତକୁ ଯାଉଛି, ପାଛିଆ ନେଇକି ଫୁଲ ତୋଳିବି ଆଉ ଟିକେ ଚଲାଚୁଲି କରିବି। ଚାଲନ୍ତୁ ଦେଖାଉଛି କେତେ ଫୁଲ ଫୁଟିଛି। ଦେଖନ୍ତୁ ଆମ ଅପରାଜିତା ଗଛରେ କେତେ ଫୁଲ ଫୁଟିଛି। ବହୁତ ସାରା ଫୁଲ ଫୁଟୁଛି। କେତେ ଦିନ ହେଇଗଲାଣି, 8-10 ଦିନ ହେଇଗଲାଣି, ବହୁତ ଫୁଲ ଫୁଟୁଛି। ଆଉ ଗେଣ୍ଡୁ ଗଛ ଗୁଡ଼ାକ ବି ବଢ଼ିଆ ହେଇଯାଇଛି, ବଡ଼ ବଡ଼ ଟିକେ ଟିକେ। ଗୋଟେ ଚଲାଚୁଲି କରିସାରିବି, ତାପରେ ଯାଇକି ଫୁଲ ତୋଳିବି। କେତେ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ା। କେତେ ଗୁଡ଼ା ଫୁଲ ବାହାରିଲା ଦେଖିଲେ। ଆଉ ଟିକେ ପାଣି ବି ଦେଇଦେବି। ମଲ୍ଲି ଗଛଟା କେତେ ସୁନ୍ଦର ବଢ଼ିଯାଇଛି, ତାକୁ ଟିକେ ଅଲଗା ଜାଗାରେ ପୋତିଦେଲେ ହେଇଥାନ୍ତା। ଆଉ ଏଇ ଗେଣ୍ଡୁ ଗଛ ଗୁଡ଼ାକ ଛୋଟ ଛୋଟ କୁଣ୍ଡରେ ନା ଜମା ଭଲ ହେଉନି। ଟିକେ ଟିକେ ମାନେ ଛୋଟ ଛୋଟ ପତ୍ର ଆଉ ଛୋଟ ଛୋଟ ଗଛ ବି ଛୋଟ ଛୋଟ, ବଢ଼ୁନି। ଫ୍ରେଣ୍ଡସ୍, ଏବେ ଗାଧୋଇ ଗୁଧା ସାରିକି, ଖାଇ ଖୁଆ ସାରିକି ଟିକେ ରିଲ୍ସ ବନଉଥିଲି। ପ୍ରାୟ ହେଇଗଲାଣି ବହୁତ ଦିନ ରିଲ୍ସ ବନେଇ ନଥିଲି ହେଲା। ମୁଁ କହିଲି ଆଜି ଟିକେ ମୁଡ଼ ହେଇଛି, ବନେଇଦେବି। ସକାଳୁ ଟିକେ ଭଲ ଲାଗୁନଥିଲା। ଯେଉଁ ସିମେଇ ଖାଇସାରିଥିଲି ନା, ତାପରେ କ'ଣ ଏସିଡ଼ ହେଇଗଲା କେମିତି, ଦେହଟା ଜମା ଭଲ ଲାଗୁନଥିଲା। ତାପରେ ଆସ୍ତେ ଆସ୍ତେ ଟିକେ ସମୟ ପରେ 9ଟା ସାଢ଼େ 9ଟା ବେଳକୁ ଭଲ ଲାଗିଲା। ତ ତାପରେ ଗାଧୋଇ ଗୁଧାଇକି ହେଉଛି ଡାଲମା ହିଁ କରାହେଇଥିଲା। ତ ଡାଲମା, ମୁଢ଼ି, କାକୁଡ଼ି ଏମିତି ସବୁ ଖାଇଛେ। ଆଉ ଆଜି ହେଉଛି ସୋମବାର। ସୋମବାରରେ ହେଉଛି କାର୍ତ୍ତିକ ମାସ ସୋମବାର, ମା ତାଙ୍କର ବିନା ପିଆଜ ରସୁଣ, ତ ବିନା ପିଆଜ ରସୁଣ ତରକାରୀ ହେଇଥିଲା ଆଉ ମା ରୁଟି ଖାଇଛନ୍ତି। ଆଉ ଏବେ ଯିବି ଭାତ ଫାତ ବସେଇବା। ଆଉ ତରକାରୀ କ'ଣ ହେବ, ପରିବା ପତ୍ର ବେଶୀ କିଛି ନାହିଁ ସେମିତି। ଡାଲି ବୋଧେ କରିବି ଭାବିଛି, ଡାଲି ଆଳୁ ଚଟଣି। ଆଉ ଦେଖିବା କେମିତି କ'ଣ କରିବା। ଚାଲନ୍ତୁ ରୋଷେଇ କରିବା। ଭାବି ଭାବିକି ହେଉଛି କୁନ୍ଦୁରି ଆଳୁ କୁନ୍ଦୁରି ଭଜା ଆଉ ହେଉଛି କିଟାଟା କଦଳୀକୁ ଟିକେ ଲୁଣ, ହଳଦୀ ଆଉ ଟିକେ ବେସନ ଦେଇ ତାକୁ ଭାଜିବି। ଆଉ ଆଳୁ ଭର୍ତ୍ତା ଆଉ ଡାଲି ଆଉ ପିଆଜ କାଟିଛି, ଟିକେ ବେସନ ବଡ଼ି କରିବି, ବେସନ ଦେଇକି ତାକୁ ଛାଣିଦେବି ବଡ଼ା ବଡ଼ା କରିକି। ଏତିକି ସବୁ ଭାବିଛି କରିବି ବୋଲି। କଦଳୀକୁ ତ ଖାଲି ସବୁଦିନ ଏମିତି ଭାଜିଛି, ଏମିତି କିନ୍ତୁ ବେସନ ଦେଇକି ଭାଜି ନଥିଲି। ମୁଁ କହିଲି ଟିକେ ଆଜି ବେସନ ଦେଇକି ଭାଜିଦେବି ଆଉ ଟିକେ ଅଲଗା ଅଲଗା ଟାଇପ୍ର ଟେଷ୍ଟ ଲାଗିବ। ଏତେ ସୁନ୍ଦର ପକେଇଲି ଯେ ଏଇଟା ମିଶିଗଲାଣି। ବେସନ ବଡ଼ି ବି ଛାଙ୍କିଦେଲି ଆଉ କଦଳୀ ବି ଛାଙ୍କି ଦେଇଛି। ଭାତ ବି ହେଇଗଲାଣି। ଟିକେ ଚିଲି କରିବି ବୋଲି ତାକୁ ଟିକେ ପିଆଜ ଆଉ ଜିରା ଆଉ ଇଏ ଲଙ୍କା, ରସୁଣ, ଅଦା ଆଉ chilli sauce, tomato sauce, soya sauce ସବୁ ଟିକେ ଦେଇକି ତାକୁ ଟିକେ। ଅଜା ଆସିଛନ୍ତି କି ଯାହା ଯାଚିଲାକୁ ନା ଖାଇବିନି ଖାଇବିନି। ମା ତାଙ୍କ ପାଇଁ ହେଉଛି ସଜ କରୁଛନ୍ତି ଫଳ ଆଉ ପିଜୁଳି, ପପୟା। ମୋର ଏଠି ଆଳୁ ବସିଛି, ଆଳୁ ସିଝଉଛି। ଏଇଟା କରିସାରିଲା ପରେ ଆଳୁ ଭର୍ତ୍ତା କରିବି। ଚିଲି ରେଡ଼ି ହେଇଗଲା। ଫାଷ୍ଟ ଭାବୁଥିଲି ଯେ ସେମିତି ଭାଜା ଖାଇଦେବି, ତାପରେ ମୁଁ କହିଲି କ୍ୟାପ୍ସିକମ୍ ଅଛି, ଟିକେ ଚିଲି କରିଦେବି। ଆଉ ଟିକେ ଦହି ଥିଲା, ମନେ ନାହିଁ, ଦହିରେ ଟିକେ ଦେଇଦେଇଛି ଲଙ୍କା, ଜିରା, ଲୁଣ। ଟିକେ ବାପା ପାଇଁ କାକୁଡ଼ି କାଟିଦେଲେ ଟିକେ ବାପା ଦହି ଦେଇ ଖାଇଦେବେ। ଆଉ ଏଠି ଡାଲି ବସିଛି, ଆଉ ଟିକେ ଏବେ ଆଳୁ ବି ସିଝିଗଲାଣି। ଆଉ ଏବେ ତାକୁ ଟିକେ ଛଡ଼େଇକି ତାକୁ ଆଳୁ ଭର୍ତ୍ତା କରିଦେବେ। ରୋଷେଇ ହଉ ହଉ ସରିଗଲା ଆମର ଗ୍ୟାସ୍।
ଟିକେ ଏଟା ଶୀଘ୍ର ସରିଗଲେ ହବନି? ଟିକେ ନାହିଁ, ସେ ଦବ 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 ହେଉଛି। ମୁଁ ଆଳୁ ଭର୍ତ୍ତା ବସେଇଥିଲି।
କେତେ ସଫା!
ହଁ, ତାଙ୍କର ଆଉ ଜାଗା ମିଳେନି, ସେଇଗୁଡ଼ାକ ରହିତେ ଜାଗା ମିଳେ। ଆହୁରି ବାପା ନେଇ ଆସିଛନ୍ତି କଲରା। କଲରାକୁ ଟିକେ ସିଝଉଛି, ତାକୁ ଚଟଣି କରିବି। ଆଉ ସବୁ ତରକାରୀ ରେଡ଼ି ହେଇଗଲା। ସନ୍ଧ୍ୟା ଦେଇ ସାରିଲିଣି ଆଉ ପୁରା ଅନ୍ଧାର ହେଇଗଲାଣି, 5:30 ପାର ହେଇଗଲାଣି। ଆଉ ବାପା ମା ଯାଇଛନ୍ତି ଯେ ସେରା ଯେ 3:30 ପାଖରୁ ବୋଧେ ଗଲେଣି, କାହିଁ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ବୋଧେ ପରିବା ମାର୍କେଟିଂ କରିକି ଆସିବେ, ପରିବା ନଥିଲା କହୁଥିଲି ନା, ସେଥିପାଇଁ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଅଜା ପାଇଁ ଟିକେ ଏବେ ଚା ବସେଇଛି, ଆଉ ମୁଁ ବି ଟିକେ ପିଇଦେବି। ତାପରେ ମୋତେ ବି ଭୋକ ଲାଗିଛି, ତ ଭାବୁଛି ବୋଧେ ଟିକେ ମ୍ୟାଗି ବନେଇବି, ମ୍ୟାଗି ବନେଇକି ଖାଇବି। ବାପା ମା ତ ଏବେ ଯାଏଁ ଆସିନାହାନ୍ତି, ତ ସେଥିପାଇଁ ଆମେ ଟିକେ ଚା ବିସ୍କୁଟ୍ ଖାଇଦେବା, ତାପରେ ହେଉଛି ମ୍ୟାଗି ବନେଇବା। ମୋ ଟେଷ୍ଟି ଟେଷ୍ଟି ମ୍ୟାଗି ହେଇକି ରେଡ଼ି ହେଇଗଲା। ଏମିତି ପାଣିଆ ପାଣିଆ ଆଜି ଖାଇବି, ସେଇଥିପାଇଁ ଏମିତି ଆଜି ବନେଇଛି। ଆଜି ଏମିତି ଖାଇବା ପାଇଁ ଇଚ୍ଛା ହେଉଛି, ପାଣି ପାଣି ବଢ଼ିଆ ଲାଗିବ। କିଛି ଦେଇନି, ଖାଲି ମସଲା ଆଉ ତାକୁ ଫୁଟେଇକି ତାର ପାଣି କାଢ଼ି ଦେଇଥିଲି। ତାପରେ ଆଉ ଟିକେ ପାଣି ଦେଇକି ତାକୁ ଏମିତି ସୁପ୍ ସୁପ୍ କରିଛି। ମୋତେ ଇଚ୍ଛା ହେଉଛି ଏମିତି ଖାଇବା ପାଇଁ ଆଜି। ବାପା ମା ପରିବା ନେଇକି ଆସିଛନ୍ତି। ମା ପରିବା ଆଣିଛନ୍ତି 1.5 କିଲୋ ପପୟା, ଶାଗ, କଦଳୀ। ମୁଁ ଏଠି ମେଲେଇକି ଶାଗ ଗୁଡ଼ାକ ବାଛିକି, ଏତିକି ଶାଗ ସବୁ ବାଛି ବୁଛାକି ସଫା କରିକି ଜରିରେ ପୂରେଇଛି। ଆଉ ଏଠି ନାଡ଼ୁକା, ପୋଟଳ, ବିଲାତି ବାଇଗଣ, କୋବି, ବିନ୍ସ, ଧନିଆ ପତ୍ର, କ୍ୟାପ୍ସିକମ୍ ଆଉ ଯାହା ଥିଲା ସବୁ ବୋହିକି ନେଇ ଆସିଛନ୍ତି ବାପା ମା ମାର୍କେଟରୁ। ଆଉ ଏଇଟା ଭେଣ୍ଡି ଆଉ ବିଲାତି ଗୁଡ଼ାକ ଫ୍ରିଜରେ ପୁରେଇ ଦିଆହେଇଛି। ଏତେ ସାରା ପରିବା ସବୁ ନେଇକି ଆସିଛନ୍ତି। ଗୁଛେ ଅଧ ଘଣ୍ଟେ 45 ମିନିଟ୍ ହେଲାଣି ବସି ଖାଲି ଶାଗ ଗୁଡ଼ାକ ବାଛିକି ଏଇଆ ସବୁ ଏତିକିକା ଶାଗ ନଷ୍ଟ କରିକି ବସିକି ପପିଆ କାଟା ହେଉଛି।
ମୋର ଫେଭରାଇଟ୍ ପପୟା। ହସୁଛ? ପପୟାଟା ହେଲା ନିର୍ମୂଳା ଜିନିଷ। ଏଇଟା ହେଲା।
ମାର ପପିଆ ପସନ୍ଦ ତ, ସେଥିପାଇଁ ମା ଏକା 1.5 କିଲୋ ପପିଆ ନେଇକି ଆସିଛନ୍ତି।
ହସ ଲାଗୁଛି ନା?
ଆଉ ଆଣିଲା ପାଖରୁ ହସୁଛେ, ଆଣିଲା ପାଖରୁ ଖାଲି ହସୁଛେ। ପପିଆ।
ବାପା ଟିକେ ତ ଖାଇବେ ଯେ, ତାଙ୍କର ସୁଲା ଫାଳ ପକେଇନି ସେ ଖାଇବେ।
ବାପା କହିବେ ସେମିତି ଯେମିତି ପାରେ ସେମିତି କରିଦେଲ। ବାପା ହେଲା କହିବେ ବୁଟ ଡାଲି ଆଉ ପୋଇ ଲାଡ଼ି ଆଉ ମସଲା ଟିକେ ଦେଇକି ଭଲକି କରିକି ଦବ ନା।
କାଲି ସେମିତି କରିବ, ଆଜି।
ଆଜି ସୋମବାର, ବିନା ପିଆଜ ରସୁଣ ହବ, ସେଥିପାଇଁ ଖାଲି ପପିଆକୁ ସିଝେଇକି ତାକୁ ଫୁଟଣ ଲଙ୍କା ଦେଇକି ଛୁଙ୍କା ହବ ଆଉ ରୁଟି ହବ। ଆଉ କି କରିବା କିଛି ଭାବା ହେଇନି। ଆଉ ମୁଁ ତ ପପିଆ ଖାଇବି।
ଖାଇବ ନା ତା
ହଁ, ସିଏ ବି ଖାଇବେନି, ମୁଁ ବି ପପିଆ ଖାଇବିନି। ମୁଁ ହେଉଛି କି ଖାଇବି ମୁଁ ଭାବିନି ଏକା ଯାଏ। ସମସ୍ତଙ୍କ ପାଇଁ ଅଲଗା ଅଲଗା ରୋଷେଇ ହବ।
ହଁ, ଆମ ଘରେ ଅଲଗା ଅଲଗା ରୋଷେଇ।
ହଁ, 8ଟା ବାଜିଲାଣି। ପପିଆଟା ହେଇସାରିଲା ପରେ ତାପରେ
ଭାତ ଖାଇଲା ବେଳେ ବି ଅଲଗା, ରୁଟି ଖାଇଲେ ବି ଅଲଗା, ସମସ୍ତଙ୍କର ଆମର ଅଲଗା ଅଲଗା।
ଗୋଟେ ଲଗେଇଥିଲେ, ପୁଣି ଏବେ ସେଟା ଅଳ୍ପ ଥିଲା ବା ପୁଣି ସରିଗଲା। ବାଇଗଣଟା ପୋଡ଼ୁଥିଲି, ପପିଆଟା ସିଝା ହେଇଛି, ଛୁଙ୍କା ହେଇନି। ସେ ତାଙ୍କର କହିଲେ ଅଣ୍ଡା ଖାଇବେ, ଅଣ୍ଡା ତାଙ୍କ ପାଇଁ କାଢ଼ିକି ରଖିଛି। ରାତିରେ ସରିଗଲା ପୁଣି ଏଥିରେ ଗ୍ୟାସ୍। 9ଟା ବାଜିଲାଣି। ଆମ ସଚି ଟିଭିରେ ବାହାରିବେ, ସିଧା ଟିଭିରେ ନୂଆ ସ୍ୱରରେ ସିଲେକ୍ଟ ହେଇଛନ୍ତି ଟପ୍ 20, ଗୀତ ଗାଇବେ। ଆମେ ଆମର କାମ ସରିନି।
ଦେଖିବା ବୋଲି ଶୀଘ୍ର ଚାଲିଗଲାକୁ ଗ୍ୟାସ୍।
ସଚିର ଆମର ପ୍ରୋଗ୍ରାମ ବସିକି ଦେଖୁଥିଲେ। ତାପରେ ଖାଇ ଖୁଆ ସାରିକି ଏବେ ସବୁ କାମ ସାରିକି 10:30 ହେଇଗଲାଣି। ଆଉ ବ୍ଲଗ୍ଟିକୁ ରଖିଦେଉଛି, କାଲି ଦେଖା ହେବା ନୂଆ ବ୍ଲଗ୍ରେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଟାଟା, bye bye.